ଆଜି ଯେତେବେଳେ ସକାଳ ହେଲା, ମୁଁ ସେତେବେଳେ ଭାବିଲି ଯେ ଆଜି ମୋର ଯେଉଁ ୟୁଟ୍ୟୁବର ଭାଇମାନେ ସବୁ ଅଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି କିମ୍ବା ଫେସବୁକ୍ ଭାଇମାନେ ସବୁ ଅଛନ୍ତି, କିଛି ଗୁରୁଜନମାନେ ମଧ୍ୟ ଅଛନ୍ତି, ମାନେ ବହୁତ ଭଲପାଇବା ଦେଉଛନ୍ତି, ସେମାନଙ୍କୁ ଗୋଟେ କଥା କହିବା ପାଇଁ ମୋର ଇଚ୍ଛା ହେଲା। ସେ ଇଚ୍ଛାଟା ହେଉଛି ଗୋଟିଏ କଥା, ଆପଣ ସାଂସାରିକ ଜୀବନରେ ଥାଆନ୍ତୁ କିମ୍ବା ସନ୍ନ୍ୟାସୀ ଜୀବନରେ ଥାଆନ୍ତୁ, ଆପଣ ଯେକୌଣସି ଜୀବନରେ ଥାଆନ୍ତୁ ନା କାହିଁକି, ପ୍ରତିଟି ଜୀବନ ପାଇଁ ଗୋଟିଏ କଥା ଆବଶ୍ୟକତା ରହିଛି, ସେ ହେଉଛି କର୍ମ। ଏହାର ଅର୍ଥ ନୁହଁ ଯେ କର୍ମକୁ ଦେଖି ଦେଖି ଆମେ ଭଗବାନଙ୍କୁ ଭୁଲିଯିବା। ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ଗୁରୁଙ୍କୁ ବିଶ୍ୱାସ କରିବା, ତା ସହିତ ଆମେ ଗୁରୁଜନଙ୍କୁ ସମ୍ମାନ ଦେବା, ତା ଭିତରେ ଆମେ ଆମ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ ହେବା। ଆଉ ଆପଣମାନେ ଗୋଟେ କଥା ଜାଣିଥାନ୍ତୁ, ଯେତେବେଳେ ଆମ କର୍ମଟି ଭଗବାନଙ୍କ ମାଧ୍ୟମରେ, ଗୁରୁଙ୍କ କୃପାରେ ଯେତେବେଳେ ଆସିଯାଏ ନା, ସଫଳତା ଆମ ପଛେ ପଛେ ଦୌଡ଼େ ଏବଂ ଆମର ଭାଗ୍ୟ ପରିବର୍ତ୍ତନ ହେଇଯାଏ। କେମିତି? ଛୋଟିଆ କଥାଟା ଆପଣମାନଙ୍କୁ କହିବି, ଛୋଟିଆ କଥାଟା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଗୋଟେ ରାଜ୍ୟ ଥିଲା, ଆଉ ଗୋଟେ ବି ରାଜ୍ୟ ଥିଲା। ତ ଆଗରୁ ରାଜାମାନଙ୍କର କ'ଣ ଥିଲା ନା, କିଛି ନଥିବ ତାଙ୍କର, ଖାଲି କ'ଣ ନା ମୁଁ ଯାଉଛି ଆକ୍ରମଣ କରିବି, ଯୁଦ୍ଧ କରିବା ପାଇଁ ଯିବି, ମୁଁ ଏତେ ଶକ୍ତିଶାଳୀ। ନିଜର ଅହଙ୍କାର ବଳରେ ସବୁବେଳେ ସେମାନେ ଭାବୁଥିଲେ ଆମେ ଯୁଦ୍ଧ କରିବୁ, ଆମ ନିଜର ରାଜ୍ୟକୁ ଆମେ ବଢ଼େଇବୁ, ଏଇଭଳି ତାଙ୍କର ଚାଲିଥିଲା। ତ ଏଇ ଦୁଇ ଜଣ ରାଜା ଯୁଦ୍ଧ କରନ୍ତି, ସେମାନେ ଯୁଦ୍ଧ କରନ୍ତି, ସେମାନେ ଘର ସଂସାର କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କରିବା ପାଇଁ ଯେତେବେଳେ ସେ ଯାଆନ୍ତି, ତା ପୂର୍ବରୁ ସେ ଗୁରୁଙ୍କର ଆଶୀର୍ବାଦ ନିଅନ୍ତି ଏବଂ ଗୁରୁଙ୍କୁ ପଚାରନ୍ତି। ଏ ଦୁଇ ଜଣ ରାଜା ମଧ୍ୟ ସିଏ ତାଙ୍କ ଜାଗାରୁ ଯାଇଛନ୍ତି, ଇଏ ତାଙ୍କର ଜାଗାରୁ, ବିଭିନ୍ନ ଜାଗାରୁ ଦୁଇ ଜଣଙ୍କ ଆସିଛନ୍ତି। ଦୁଇ ଜଣଙ୍କ ଆସିକି ଗୋଟେ ଜାଗାରେ ଆସି ପହଞ୍ଚିଗଲେ ଗୁରୁଙ୍କ ପାଖରେ। ପ୍ରଥମେ ଜଣେ ଆସି ପହଞ୍ଚିଗଲା, କହିଲା, "ଗୁରୁଦେବ ପ୍ରଣାମ।" ଗୁରୁଦେବ କହିଲେ, "ଠିକ୍ ଅଛି, କ'ଣ ହେଇଛି?" ନା, ଏଇ କିଛି ଦିନ ପରେ ଟିକେ ଯୁଦ୍ଧ ହେବ, ଆଉ ମାତ୍ର ଅଛି ସମୟ ଆମ ହାତରେ 10 ଦିନ ଅଛି, ଏଇ 10 ଦିନ ପରେ ଆମର ଯୁଦ୍ଧ ହେବ, କିନ୍ତୁ ଗୋଟିଏ କଥା, ମୋ ପାଖରେ ବହୁତ କମ୍ ସୈନ୍ୟ ଅଛନ୍ତି, କେମିତି କ'ଣ ମୁଁ ସାମ୍ନା କରିବି ଜାଣିପାରୁନି। କହିଲେ, ମୁଁ ଯାହା ତ ଦେଖୁଛି ତୁମ ଭାଗ୍ୟରେ ହାରିବାଟା ଲେଖା ଅଛି, କିନ୍ତୁ ତୁମେ ଯଦି କର୍ମକୁ ନିଷ୍ଠାର ସହ କରିବ, ଏକାଗ୍ରତାର ସହ କରିବ, ନିଶ୍ଚିତ ଭାବରେ ନିଜର କଳ କୌଶଳ ଦ୍ୱାରା, ବୁଦ୍ଧି ଦ୍ୱାରା, କଠିନ ପରିଶ୍ରମ ଦ୍ୱାରା, ନିଜର କର୍ମ ଦ୍ୱାରା ତୁମେ ହାରିବା ଜାଗାରେ ଜିତିବାକୁ ମଧ୍ୟ ଆଣି ଥୋଇପାରିବ। ଇଏ ଗଲା ଗୋଟିଏ। କହିଲେ, "ଠିକ୍ ଅଛି ଗୁରୁଦେବ।" ଏ କଥା ଶୁଣିଲା ପରେ ତାଙ୍କ ମନ ଭିତରେ ଆସିଲା ଯେ ଗୁରୁଦେବ ମୋତେ କେଉଁ କଥାଟା କହିଲେ ଯେ ମୁଁ ଯଦି ପରିଶ୍ରମ କରି ତାହେଲେ ମୋ ଭାଗ୍ୟଟାକୁ ବଦଳେଇ ପାରିବି। ସେ ଚାଲିଗଲେ। ଦ୍ୱିତୀୟ ରାଜା ଆସିକି ପହଞ୍ଚିଗଲେ। ଦ୍ୱିତୀୟ ରାଜା ଯେତେବେଳେ ଆସି ପହଞ୍ଚିଗଲେ, ସିଏ ପୁରା ମାନେ ତାଙ୍କର ପୁରା ମାନେ ବଡ଼ ପଟୁଆରରେ ଆସିଛନ୍ତି। ତାଙ୍କର ଏ ରାଜାଙ୍କର ମାତ୍ର 1000 ସୈନ୍ୟ ବେଳେ ଏ ରାଜାଙ୍କର ହେଉଛି ପାଖାପାଖି ଲକ୍ଷେ ସୈନ୍ୟ। ଇଏ ପୁରା ବଡ଼ ଆନନ୍ଦରେ ପୁରା ଯୋଦ୍ଧା ଭାବରେ ଆସୁଛନ୍ତି। ପୁରା ଆସି ଗୁରୁଦେବଙ୍କୁ ପ୍ରଣାମ କଲେ। ଗୁରୁଦେବ କହିଲେ, "ବହୁତ ଭଲ କଥା, ଆଉ କ'ଣ?" ନା, ଆଉ 10 ଦିନ ପରେ ଗୋଟେ ଯୁଦ୍ଧ ହେବ, ସେ ଯୁଦ୍ଧ ହେବ ଯେ, କିନ୍ତୁ ମୋର ଗୋଟିଏ କଥା। କହିଲେ, କ'ଣ? ନା, ମୁଁ ଜିତିବି ନା ହାରିବି? କହିଲେ, ତୋ ଭାଗ୍ୟରେ ତ ଗୋଟା ପୁଣା ଜିତା ଲେଖାଯାଇଛି, କିନ୍ତୁ ଟିକେ ସାବଧାନ ରହୁଥିବେ। କହିଲେ, ଠିକ୍ ଅଛି, ଗୁରୁଦେବ କହିଲେଣି ମାନେ ଜିତିବା ଅଛି, ମାନେ ଆଉ କିଛି ନାହିଁ। ଏ ଦୁଇ ଜଣ ଆସିଲେ, ଏ ଦୁଇ ଜଣ ନିଜ ନିଜ ରାଜ୍ୟରେ ପହଞ୍ଚିଗଲେ। ଯିଏ ଜଣେ ଜାଣିଲା ଯେ ମୋ ଭାଗ୍ୟରେ ଅଛି ହାରିବା, କିନ୍ତୁ ମୋ କର୍ମ ଦ୍ୱାରା ମୁଁ ପରିବର୍ତ୍ତନ କରିପାରିବି। ସେ କର୍ମକୁ ଏତେ ଏକାଗ୍ରତାର ସହିତ କଲେ, ଏତେ ନିଷ୍ଠାର ସହ କଲେ। ଆମେ ଆମ ପ୍ରତିଟି ଜୀବନରେ ଏ ନିଷ୍ଠାଟା ରହିବା ଦରକାର, ଏଇ ଏକାଗ୍ରତାଟା ରହିବା ଦରକାର ଏବଂ କଠିନ ପରିଶ୍ରମ ରହିବା ଦରକାର। କଠିନ ପରିଶ୍ରମ ବଳରେ ନିଜର ଯେଉଁ ଅଳ୍ପ ସୈନ୍ୟ ଥିଲେ, ସେ ଅଳ୍ପ ସୈନ୍ୟମାନଙ୍କୁ ନେଇକି ସେ ଆରମ୍ଭ କରିଦେଲେ କେମିତି ଯୁଦ୍ଧର କଳା କୌଶଳ ଏବଂ ମାନେ ଶିକ୍ଷା ଆରମ୍ଭ କରିଦେଲେ। ଏପଟରେ ଇଏ ତାଙ୍କର ଗୁରୁଙ୍କ ପାଖରୁ ଆସିଲେ କି ନାହିଁ, ଶୁଣି ତାଙ୍କ ଆଖି ଆଗରେ କ'ଣ ମୁଁ ଜିତିବି, ମୋ ଆଖି ଆଗରେ ଅଛି ଜିତିବି କହିକି ସିଏ ଆସିକି ଆଗ ସମସ୍ତଙ୍କୁ ମିଠା ବାଣ୍ଟିଲେ, ଆନନ୍ଦ ଉତ୍ସବ ମନେଇଲେ। ଏମିତି କରୁ କରୁ ଦିନେ, 2 ଦିନ, 4 ଦିନ, 10 ଦିନ ଚାଲିଗଲା। 10 ଦିନ ପରେ ଯୁଦ୍ଧ ଆରମ୍ଭ ହେଇଗଲା। ଦୁଇ ମାନେ ଦେଶର ରାଜା ଛିଡ଼ା ହେଇଛନ୍ତି, ଯୁଦ୍ଧ ମଧ୍ୟ ହେଲା। ଯୁଦ୍ଧ ହେଲା ପରେ ଇଏ କେତେବେଳେ ଘୋଡ଼ାର ଯେଉଁ ରାଜା ଭାବିଛନ୍ତି ଯେ ମୁଁ ଜିତିବି ଏବଂ ତାଙ୍କୁ ଗୁରୁଦେବ କହିଛନ୍ତି ଜିତିବୁ ବୋଲି, ତାଙ୍କର ଲଗାମ ଖସିଗଲାଣି, ଘୋଡ଼ାର ଲଗାମ, କିନ୍ତୁ ସେ ଜାଣିପାରୁନାହାନ୍ତି। କାହିଁକି ନା ତାଙ୍କ ଆଖି ଆଗରେ ଗୋଟିଏ ଜିନିଷ ଅଛି ଯେ ମୁଁ ଜିତିବି, କିନ୍ତୁ ଏମାନଙ୍କ ପାଖରେ ଅଳ୍ପ ସୈନ୍ୟ ଅଛନ୍ତି। ତାଙ୍କ ମନ ଭିତରେ ରହିଛି ଦୃଢ଼ ସଂକଳ୍ପ, ଆଉ ସେ ଦୃଢ଼ ସଂକଳ୍ପ ଭିତରେ ଆମେ ହାରିଯିବୁ, କ'ଣ ପାଇଁ ହାରିଯିବୁ କହିକି ଏଇ ଯେଉଁ ଏକାଗ୍ରତା ରହିଛି, ସେ ଏକାଗ୍ରତା ବଳରେ ଜିତିବା ଲୋକକୁ ମାନେ ଜିତିବା ରାଜାଙ୍କୁ ହରେଇ ଦେଲେ ଏବଂ ଯିଏ ହାରିବା କଥା ସେ ଜିତିଗଲେ।
ଜଣେ ଯିଏ ହାରିଲେ ସିଏ ଆଗ ରାଗ ତମ ତମ ହେଇକି ଆଗେ ଆସିକି ପହଞ୍ଚିଗଲେ ଆଉ କହିଲେ, ଗୁରୁଦେବ ମୋତେ କହିଥିଲେ ଜିତିବା ପାଇଁ, ମୁଁ କାହିଁକି ଜିତିଲି, କ'ଣ ପାଇଁ ଜିତିଲିନି, ମୁଁ କାହିଁକି ଜିତିଲିନି? ଯେତେବେଳେ ଆସି ପହଞ୍ଚିଗଲେ ଗୁରୁଦେବଙ୍କ ପାଖରେ, ଗୁରୁଦେବ କହିଲେ, ହସିଦେଲେ ଟିକେ, କହିଲେ କ'ଣ କହୁଛ? ନା, ଆପଣ ତ କହିଥିଲେ ଜିତିବା କଥା, ମୁଁ କାହିଁ ଜିତିଲିନି କାହିଁକି? କହିଲେ ତୁମ ଭାଗ୍ୟରେ ଲେଖା ହେଇଥିଲା ଜିତିବା ପାଇଁ, କିନ୍ତୁ ତୁମେ ତୁମର କର୍ମକୁ ତୁମେ ଭୁଲିଗଲ, ତୁମେ ତୁମ ଏକାଗ୍ରତାକୁ ଭୁଲିଗଲ। ତୁମ ଆଖି ଆଗରେ ତୁମେ କର୍ମ ବଦଳରେ ତୁମେ ରଖିଲ କ'ଣ ନା ମୁଁ ଜିତିବି, ଏଇଟା ହେଇଗଲା ତୁମର ଭୁଲ। କିନ୍ତୁ ସିଏ ଅଳ୍ପ ସୈନ୍ୟ ଭିତରେ ସେ ଜିତିବାକୁ ହାରିବାକୁ ଜିତିବାରେ ପରିବର୍ତ୍ତନ କରିଦେଲା। କେମିତି ନା ତା କର୍ମ ବଦଳରେ ତାର କର୍ମ ଏକାଗ୍ରତା ପାଇଁ ସିଏ ଜିତିପାରିଲା। ତେଣୁ ତୁମେ ଏତିକି କଥା ଶିଖ, ଜିତିବା ହାରିବା ଏ ଦୁନିଆରେ ସବୁବେଳେ ଲାଗିଛି। ଏଇଥିପାଇଁ ଏ କଥାଟି କହୁଛି। କଥାଟି ହେଇପାରେ କାହା ପାଇଁ ଗପ, କିନ୍ତୁ ଏ କଥାଟି ଆମକୁ ଗୋଟିଏ କଥା ଶିକ୍ଷା ଦେଉଛି। ଆଜିର ଯୁବପିଢ଼ିମାନଙ୍କୁ ଏତିକି ହିଁ ଶିକ୍ଷା ଦେବ ଯେ ଆମେ ସମସ୍ତେ ଆମ ଜୀବନରେ ହାରିବା ରହିବ, ଜିତିବା ରହିବ, ଭୁଲ ରହିବ, ଠିକ୍ ରହିବ। ଆମେ ଯାହା ଭୁଲ କରିଛେ, ଗତସ୍ୟ ସୂଚନା ନାସ୍ତି, ଯାହା ଯାଇଛି ଯାଇଛି, କିନ୍ତୁ ଆଗକୁ ଆମେ କେମିତି ସେ ଅନୁତାପକୁ ନେଇକି ଆମେ ପ୍ରାୟଶ୍ଚିତ କରିକି ଏକାଗ୍ରତାର ସହିତ ଆଗାମୀ ଦିନରେ କେମିତି ଭଲ କାର୍ଯ୍ୟ କରିବା, କିଛି ଭଲ କରିବା, ମହାନ ଲକ୍ଷ୍ୟରେ କେମିତି ପହଞ୍ଚିବା, ଆଉ କର୍ମ ନିଷ୍ଠା ଏବଂ ନିଜର ବୁଦ୍ଧି, ଏହାଦ୍ୱାରା ଆମେ ନିଶ୍ଚିତ ସଫଳ ହେଇପାରିବା। ସଫଳତା ଆମ ପାଖରେ ଅଛି, ଆଉ ସଫଳତାକୁ ବିଫଳତାରେ ପରିବର୍ତ୍ତନ କରିବାନି। ସମୟ କାହାକୁ ଅପେକ୍ଷା କରିନି। ସେଇ ସମୟ 10 ଦିନ କେତେବେଳେ ଚାଲିଯିବ କେହି ବି ଜାଣିପାରିବେନି। ସେଦିନ ରାଜା ଜାଣିପାରିନଥିଲେ, ଆମେ ମଧ୍ୟ ଜାଣିପାରିବେନି। ତେଣୁ ଆମେ ପ୍ରଚେଷ୍ଟା କରିବା କେମିତି ଆମେ ଏକାଗ୍ରତାର ସହିତ ଜୀବନର ଲକ୍ଷ୍ୟକୁ ଆମେ ପୂରଣ କରିବା। ରାଧେ ରାଧେ।